ଝିଅ ପାଇଲେ ଓଏଏସ। ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ରୋଷେୟା ଭାବେ କାର୍ଯ୍ୟ କରୁଥିବା ଗୋପ ବ୍ଲକ ସାରଡ଼ା ଗାଁର ପବିତ୍ର ମୋହନ ନାୟକ, ତାଙ୍କ ବଡ଼ ଝିଅ ପ୍ରିୟଙ୍କା ନାୟକ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 358 ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି।
କଲେକ୍ଟରଙ୍କ ରେସ୍ ଅଫିସରେ ରୋଷେୟା ଆଉ ସବୁ ବୁଝାବୁଝି କାମ କରେ ଜିଲ୍ଲାପାଳଙ୍କର। ମୋର ଝିଅ ଓଏଏସ ପାଇଛି ଆଉ ମୋର ମନ ବହୁତ ଖୁସି ଅଛି। ପ୍ରଶାସନିକ କାର୍ଯ୍ୟରେ କେମିତି ଲୋକମାନଙ୍କର ଭଲ ମନ୍ଦ ଚିନ୍ତା ସବୁ ବୁଝିବା ଦରକାର। କରପ୍ସନ୍ ଇଏରେ କୌଣସି ବାଧାବିଘ୍ନ ଆସିଲେ ସେଇଟାକୁ ନ ବୁଝି ଲୋକମାନଙ୍କର କେମିତି କାମ କରିବାର ଉତ୍ସାହରେ ସେମାନଙ୍କର ଭଲ ମନ୍ଦ ବୁଝିକିରି ପ୍ରଶାସନିକ ଦାୟିତ୍ୱ ତୁଲାଇବା ଦରକାର।
ନାୟକ। ମୁଁ ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବା 2022ରେ 358 ର୍ୟାଙ୍କ ରଖିକି ଉତ୍ତୀର୍ଣ୍ଣ ହାସଲ କରିଛି ଆଣ୍ଡ ମୁଁ ବହୁତ ଖୁସି ଅଛି। ମୋତେ ଏଇ ଏକ୍ଜାମ୍ରେ ମୁଁ କ୍ଲିୟର୍ କରିଥିବାରୁ ବହୁତ ଖୁସି ଅଛି ମୁଁ। ଯେହେତୁ ମୁଁ ଜବ୍ରେ ଥିଲି ଆଣ୍ଡ ଲୋକମାନଙ୍କ ସାଙ୍ଗେ ମିଶିବାର ମୋତେ ବହୁତ ଗୁଡ଼ିଏ ସୁଯୋଗ ମିଳିଛି, ତ ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ସ ରହିଛି ମୁଁ ସେଇ ବିଷୟରେ ଅବଗତ ଅଛି ଆଣ୍ଡ ଆଗକୁ ଆଶା କରୁଛି ଲୋକମାନଙ୍କର ଠିକ୍ ଭାବରେ ତାଙ୍କର ଅସୁବିଧା ସବୁ ସମାଧାନ କରିବି ଆଣ୍ଡ ଲୋକମାନେ କିପରି ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆଉ ସହଯୋଗ ପାଇବେ ସେଇ ପଥରେ ମୁଁ ଆଗେଇ। କ୍ୟାରିୟର ମୋର ସବୁ ପୁରୀରେ ହିଁ ମୋର ସବୁ ସରିଛି ଆଣ୍ଡ ବାକି ଜବ୍ ମୁଁ ଗାଁରେ ହିଁ ରହିକି କରୁଥିଲି ଆଣ୍ଡ ବର୍ତ୍ତମାନ ଜବ୍ ପାଇଛି। ଦେଖାଯାଉ କେଉଁଠି ପୋଷ୍ଟିଂ ମିଳୁଛି, ତାପରେ ନାଇଁ। ସମସ୍ତେ ବହୁତ ଖୁସି ଅଛନ୍ତି, ପରିବାର ବର୍ଗ ଆଉ ସାଙ୍ଗମାନେ ବହୁତ ଖୁସି ଅଛନ୍ତି ମୋ ସଫଳତାରେ। ତ ମୋ ପରିବାର ବର୍ଗଙ୍କୁ ଦେବି, ବାପା, ମା, ଭଗବାନ, ମାଉସୀ ଆଉ ଭାଇ ବି ଅଛନ୍ତି, ବାପି ଭାଇ, ଯିଏ ମୋତେ ସବୁବେଳେ ସାହା ମାନେ କୁହନ୍ତି କି ନାଇଁ ତୁ ପଢ଼େ, ନାଇଁ ତୁ କ୍ଲିୟର କରିବୁ। ସବୁ ଏକ୍ଜାମ୍ ହଲ୍କୁ ମୋତେ ସେ ନେଇକି ଯାଆନ୍ତି ଆଣ୍ଡ ଭାଇଙ୍କ ପାଇଁ ମୁଁ ବହୁତ, ଭାଇ ବି ବହୁତ ଖୁସି ଅଛନ୍ତି ମୋ ଜବ୍ ହେଇଯାଇଛି ବୋଲି, ତାଙ୍କୁ ବି ଦେବି।
ତାଙ୍କର ଏହି ସଫଳତା ପାଇଁ ଭଗବାନଙ୍କ ଆଶୀର୍ବାଦ, ମାଉସୀ ମଉସା, ବାପା ମାଙ୍କ ପ୍ରେରଣାକୁ ଶ୍ରେୟ ଦେଇଥିବା ବେଳେ ଭବିଷ୍ୟତରେ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଓଏଏସ ହେବା ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରିୟଙ୍କା ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି। କୋଣାର୍କରୁ ଦେବପ୍ରସାଦ ବେହୁରାଙ୍କ ରିପୋର୍ଟ, ସମୟ ଲାଇଭ୍।